Welcome everybody. ତ ତୁମେମାନେ ଚିତ୍ରରୁ ଦେଖିପାରୁଥିବ ଇଏ କାହାର ଚିତ୍ର ବା କାହାର ଆମେ ଡାଇଗ୍ରାମ ପଢ଼ୁଛେ। ନିଶ୍ଚିନ୍ତ ଆମେ ଜାଣିପାରିବା ଆଜି କ'ଣ ପଢ଼ିବା। ଦେଖନ୍ତୁ, ଇଏ ହେଉଛି ଲେଫ୍ଟ ବା ରାଇଟ୍ ଲଙ୍ଗସ୍, ଇଏ ହେଉଛି ଲେଫ୍ଟ ଲଙ୍ଗ ବା ଆମେ କହିବା ଫୁସଫୁସ ଓଡ଼ିଆରେ କହୁଛେ। ତ ଏପଟ ଆପଣମାନେ ଜାଣିପାରୁଥିବେ ଆଜି କ'ଣ ପଢ଼ା ହେବ। ଆଜି ହେଉଛି ପଢ଼ା ହେବ ଦଶମ ଶ୍ରେଣୀର ସେକେଣ୍ଡ ଚାପ୍ଟର ଅଛି, ଯାହାକୁ ଆମେ ଓଡ଼ିଆରେ ପଢ଼ିବା ଶୋଷଣ, ଆଉ ଇଂଲିଶରେ କହନ୍ତି ରେସ୍ପିରେସନ୍। କ'ଣ କହନ୍ତି? ରେସ୍ପିରେସନ୍। ଚାଲନ୍ତୁ ଆମେ ଷ୍ଟାର୍ଟ କରିବା। ଠିକ୍ ଅଛି। ଦେଖନ୍ତୁ, ଇଏ ହେଉଛି ଆମର ଚାପ୍ଟର ଶୋଷଣ ବା ରେସ୍ପିରେସନ୍ କହୁଛି। ତାହେଲେ ଶୋଷଣ କ'ଣ, ଆମେ କାହିଁକି ପଢ଼ିବା, ଚାଲନ୍ତୁ ଡିସ୍କସନ୍ କରିବା। ପୋଷଣ ସମ୍ବନ୍ଧରେ ଆମେ ଆଗରୁ ଆଲୋଚନା କରିଛୁ ପୂର୍ବ ଭିଡ଼ିଓରେ, ଆପଣ ପ୍ଲେଲିଷ୍ଟ ଯାଇ ପାଇପାରିବେ। ତ ଆମେ ଜାଣୁ ଜୀବକୋଷ, ଆମ ଯେଉଁ ସେଲ୍ ଅଛି, ଯେ ଜୀବକୋଷରେ ଯେଉଁ ଖାଦ୍ୟର କ'ଣ ହେଉଛି, ଜାରଣ ଘଟୁଛି। ତ ଜାରଣ ହେବା ଫଳରେ କ'ଣ ହେଉଛି, ସେଥିରୁ ଶକ୍ତି ହେଉଛି। ତେଣୁକରି ଶରୀରର ବିଭିନ୍ନ ପ୍ରକ୍ରିୟା ଚାଲୁ ରଖିବା ପାଇଁ ଶକ୍ତି ହିଁ ଆବଶ୍ୟକ। ତାହେଲେ ଆମ ଶକ୍ତି ନହେଲେ ଆମେ କୌଣସି କାର୍ଯ୍ୟ କରିପାରିବା ନାହିଁ। ଏ ଶକ୍ତି ପାଇଁକି ଆମେ କ'ଣ କରୁଛେ ନା ବିଭିନ୍ନ ପ୍ରକାର ଖାଦ୍ୟ ଖାଉଛେ, ତାର ଖାଦ୍ୟଟା କ'ଣ ହେଉଛି ନା ଜାରଣ ଘଟୁଛି। ସିମ୍ପଲ୍ କଥା। ତାହେଲେ ଆମେ ଜାଣିପାରିଲେ ଶୋଷଣ କାହାକୁ କହିବା ନା ଯେଉଁ ପ୍ରଣାଳୀରେ ବା ପ୍ରକ୍ରିୟାରେ ଖାଦ୍ୟରୁ ଶକ୍ତି ନିର୍ଗତ ହୁଏ ତାହାକୁ ଶୋଷଣ କୁହାଯାଏ। ନୋଟ୍ କରିନିଅ, ଆଉଥରେ ନୋଟ୍ କରିଦିଅ। ଯେଉଁ ପ୍ରଣାଳୀରେ ଖାଦ୍ୟରୁ ଶକ୍ତି ନିର୍ଗତ ହୁଏ ତାହାକୁ ଶୋଷଣ କୁହାଯାଏ। ସିମ୍ପଲ୍ କଥା, ମନେ ରହିଗଲା। ତାପରେ ଆମେ ଷ୍ଟାର୍ଟ କରିବା ଶୋଷଣ ଆଉ ଗୋଟେ ଡିଟେଲ୍ସ। ତା ପୂର୍ବରୁ ଆମେ କିଛି ଜାଣିବା କିଛି ଏକଲବ୍ୟ, ଆମେ କ'ଣ ପାଇଁ ଏକଲବ୍ୟ ରଖିଛୁ, ଏକଲବ୍ୟ ବ୍ୟାଚେସ୍ ଆପଣ ନିଶ୍ଚିତ ଥରେ ଶୁଣି ନିଅନ୍ତୁ ଅଳ୍ପ ସମୟ ମଧ୍ୟରେ। ଚାଲନ୍ତୁ ଦେଖନ୍ତୁ, ପ୍ରଥମ ଥର ପାଇଁ ମୋ ଶିକ୍ଷା ବା ମାଇ ଏଜୁକେସନ୍ ତରଫରୁ ଏକଲବ୍ୟ ବ୍ୟାଚେସ୍ ଷ୍ଟାର୍ଟ ହେବାକୁ ଯାଉଛି। ଆସନ୍ତା 2 ସପ୍ତାହ ବା ଜୁନ୍ ମାସରୁ ଆମେ ଷ୍ଟାର୍ଟ କରୁଛୁ। ତ ଆପଣମାନେ ଯଦି ଚାହୁଁଛନ୍ତି ଜଏନ୍ ହେବାକୁ, ତ କ'ଣ କରିବେ? ଦେଖନ୍ତୁ, ଏଇଟା ଗୋଟିଏ ଫ୍ରି ୱିଥ୍ ପେଡ଼୍। କ'ଣ ଫ୍ରି ୱିଥ୍ ପେଡ଼୍? କିଛି ଜିନିଷ ଆପଣଙ୍କୁ ଫ୍ରିରେ ମିଳିବ, ଆଉ କିଛି ପେଡ଼୍ ଦେବାକୁ ପଡ଼ିବ। ତ ଯଦି ଆପଣ ଚାହୁଁଛନ୍ତି ଜଏନ୍ କରିବା ପାଇଁ, ତ କେମିତି ଜଏନ୍ କରିବେ? ଆମର ଏଇ ନମ୍ବର ଅଛି, ଆପଣ ନୋଟ୍ କରିଦିଅନ୍ତୁ। ଠିକ୍ ଅଛି। ଆପଣ କ'ଣ ନା ଥରେ ମାତ୍ର ବର୍ଷକୁ ଆପଣ ଲାଇଫ୍ ଟାଇମ୍ ପାଇଁ, ଆପଣ ଥରେ ଯଦି ପେମେଣ୍ଟ କରନ୍ତି, ଆପଣ ଲାଇଫ୍ ଟାଇମ୍ ପାଇଁ ଆପଣ ୟୁଜ୍ ପାଇପାରିବେ ଥରେ ମାତ୍ର 400 ରୁପିଜ୍। ହଁ, ଯଦି ଆପଣ ଏଇ ସଣ୍ଡେ ଭିତରେ ପେମେଣ୍ଟ କରୁଛନ୍ତି, ଆପଣ ଫୋନ୍ପେ ହେଉ ଗୁଗୁଲ୍ ପେ ହେଉ, ତାହେଲେ ଆପଣଙ୍କୁ 100 ଟଙ୍କା ଅଫର୍ ରହିବ। ଆଉ ଯଦି ପରେ ଆପଣ କରିବେ, ଜୁନ୍ ମାସ ପରେ ଚାଲିଥିବ, ତାହେଲେ ଆପଣଙ୍କୁ 500 ଦେବେ। କେତେ ଫାଇଭ୍ ଦେବେ ଆପଣ? 500 ଦେବେ, ରାଇଟ୍। ତ କ'ଣ କ'ଣ ସବୁ କ୍ଲାସ୍ରେ ରହିବ ଟିକେ ଜାଣି ନିଅନ୍ତୁ। ଅଣ୍ଡର ଏକଲବ୍ୟ ବ୍ୟାଚ୍ ଅଣ୍ଡରରେ କ'ଣ ହେବ ନା ଯେଉଁ ପିଲା ଜଏନ୍ ହେବେ ତାଙ୍କ ପାଇଁ ସ୍ପେଶାଲ୍ ରହିବ, ସ୍ପେଶିଆଲ୍ ଫ୍ରି ନୋଟ୍ ରହିବ, ଲାଇଭ୍ କ୍ଲାସ୍ ରହିବ, ରେକର୍ଡ଼। ଯଦି ସେମାନେ ଲାଇଭ୍ ନ ରହିପାରିଲେ ସବୁଦିନ ରେକର୍ଡ଼ର କ୍ଲାସ୍ ପାଇବେ, ଅନଲାଇନ୍ ଏକ୍ଜାମ୍ ରହିବ। ଠିକ୍ ଅଛି। ଆଉ ତାଙ୍କୁ ଡାଉଟ୍ କ୍ଲିୟର କ୍ଲାସ୍ ରହିବ, ଆଉ ଭଲରେ ତାଙ୍କୁ ଆମେ ଏକ୍ସଟ୍ରା ଦେଖିବୁ। ଖାଲି ୟୁଟ୍ୟୁବରେ ତ ସମସ୍ତଙ୍କ ପାଇଁ ଫ୍ରି ଅଛି, ୟୁଟ୍ୟୁବ୍ ତ ସମସ୍ତଙ୍କ ପାଇଁ ଫ୍ରି ଅଛି, ବଟ୍ ୟୁଟ୍ୟୁବ୍ ଠାରୁ ଆମେ ତାଙ୍କୁ ଆହୁରି ଭଲରେ ପଢ଼େଇବା ଆପ୍ ମାଧ୍ୟମରେ ଲାଇଭ୍ କ୍ଲାସ୍ରେ। ତ ଆପଣମାନେ ଏଇ ନମ୍ବରକୁ ନୋଟ୍ କରନ୍ତୁ, କଣ୍ଟାକ୍ଟ କରନ୍ତୁ, ହ୍ୱାଟ୍ସଆପ୍ କିମ୍ବା କଲ୍ କରନ୍ତୁ। ଚାଲନ୍ତୁ ଆମେ ଷ୍ଟାର୍ଟ କରିବା ଆଜିର କ୍ଲାସ୍। ଏ ବିଷୟରେ ଆପଣ ପରେ ଡିସ୍କସ୍ କରିପାରିବେ। ଠିକ୍ ଅଛି। ଶୋଷଣ କ'ଣ ଆମେ ଜାଣିଲେ। ତ ସାଧାରଣତଃ ଶୋଷଣ ପାଇଁ କ'ଣ ଦରକାର ହୋଇଥାଏ? ଅକ୍ସିଜେନର ଆବଶ୍ୟକତା ହୋଇଥାଏ ବା ଅମ୍ଳଜାନର ଆବଶ୍ୟକ ହୋଇଥାଏ। ବେଳେବେଳେ ଏହାର ଅନୁପସ୍ଥିତିରେ ମଧ୍ୟ କେତେକ ଅଛନ୍ତି, ଯେମିତି ବ୍ୟାକ୍ଟେରିଆ, ସେମାନେ ମଧ୍ୟ କ'ଣ କରନ୍ତି, ଇଷ୍ଟ, ଏମାନେ ସବୁ କ'ଣ କରନ୍ତି ନା ଅମ୍ଳଜାନର ଅନୁପସ୍ଥିତିରେ ମଧ୍ୟ ସେମାନେ କ'ଣ କରନ୍ତି? ଶୋଷଣ କରନ୍ତି। କିନ୍ତୁ ତୁମେମାନେ କମେଣ୍ଟ କର, ମଣିଷ ଅମ୍ଳଜାନ ସାହାଯ୍ୟରେ ନା ଅମ୍ଳଜାନ ବିନା ସାହାଯ୍ୟରେ ସେ କ'ଣ କରେ? ଶୋଷଣ କରିଥାଏ। ନିଶ୍ଚିତ କମେଣ୍ଟ କରନ୍ତୁ। ତ ଗ୍ଲୁକୋଜ୍ ତୁମେ ଜାଣିଛ, ଗ୍ଲୁକୋଜ୍ ଏକ 6 ଅଙ୍ଗାରକ ବିଶିଷ୍ଟ ଯୌଗିକ, କାର୍ବନ ଯୌଗିକ ଗୋଟେ ଜାଣିଛ ତୁମେ, ଅଙ୍ଗାରକ ବିଶିଷ୍ଟ ଯୌଗିକ କାର୍ବନ ଯୌଗିକ। ତାହାର ଗାଠନିକ ଅଣୁସଂଖ୍ୟା ହେଉଛି କେତେ? ମନେ ରଖନ୍ତୁ ଏଇଟା 6 6 H12O6। କ'ଣ? 6 6 H12O6, ମନେ ରହିଲା? ତ ଏହାର ହଁ ଏଇ ଯେଉଁ ତାର ଅମ୍ଳଜାନ ଉପସ୍ଥିତିରେ କ'ଣ କରେ ନା ଅକ୍ସିଜେନଟା ଭାଙ୍ଗିଯିବ। ଏଇ ଯେଉଁ ଗ୍ଲୁକୋଜ ଅଣୁ ଭାଙ୍ଗିକି C6H12O6ଟା ଭାଙ୍ଗିଯିବ। ଭାଙ୍ଗିକି କ'ଣ ହେଇଯିବ ନା ଅଙ୍ଗାରକ ବା ଅଙ୍ଗାରକାମ୍ଳ ପ୍ଲସ୍ ଜଳରେ ସୃଷ୍ଟି ହେବ, ଜଳ ବାହାରିବ, ନିର୍ଗତ ହେବ। ବୁଝିପାରିଲା? ଏ ଲେଖା ହେଇଛି ପିଲାମାନେ, ଅମ୍ଳଜାନର ଉପସ୍ଥିତିରେ ଗ୍ଲୁକୋଜ ଅଣୁ ଭାଙ୍ଗିକି ଅଙ୍ଗାରକାମ୍ଳ CO2 ଓ ଜଳ H2Oରେ ସୃଷ୍ଟି ହେବ। ଏହି ପ୍ରକ୍ରିୟାରୁ ଶକ୍ତି କ'ଣ ହେବ? ମୋଚିତ ହେବ। ତେଣୁ ଶୋଷଣ ଏକ ଅପଚୟ ପ୍ରକ୍ରିୟା। କ'ଣ? ଏଇଟା ଏକ ଅପଚୟ ପ୍ରକ୍ରିୟା।
ତ କୋଷ ଜୀବକରେ, କୋଷ ଜୀବ ପିଲାମାନେ କ'ଣ ତୁମେ ପଢ଼ିଛ? ସେଲ୍, ସାଇଟୋପ୍ଲାଜମ୍ ଜାଣିଛ, କୋଷ ଜୀବକ ହେଲା। ମୁଁ ଚିତ୍ର କରିଦେଉଛି, ମନେକର ଏଇଟା ସେଲ୍ ହେଲା, ରାଇଟ୍? ମଝିରେ ରହିଲା ନ୍ୟୁକ୍ଲିୟସ୍, ଏଇ ଯେଉଁ ସ୍ଥାନ ଗୁଡ଼ା ରହିଲା କୁହନ୍ତି ସାଇଟୋପ୍ଲାଜମ୍ ହେଲା। ଏଇ କୋଷ ଜୀବକରେ ବା ସାଇଟୋପ୍ଲାଜମ୍ ଆମେ କୋଷ ଜୀବକ କହୁଛେ। ଏଇ କୋଷ ଜୀବକରେ ଗ୍ଲୁକୋଜ ଅଣୁର ବିଘଟନ ଘଟିବ, ଘଟିକି ବା ବ୍ରେକଡାଉନ୍ ଘଟିକି ପ୍ରଥମେ ଏହା 3 କାର୍ବନ ବିଶିଷ୍ଟ 2ଟି ପାଇରୁଭିକ୍ ଅମ୍ଳରେ ପରିଣତ ହେବ। କ'ଣ ହେବ ନା 2ଟି ପାଇରୁଭିକ୍ ଅମ୍ଳ ବା ପାଇରୁଭିକ୍ ଏସିଡ଼ରେ ପରିଣତ ହେବ। ଏହା ସବୁ ପ୍ରକାରର ଶୋଷଣର ଫାଷ୍ଟ ଷ୍ଟେପ୍ ବା ପ୍ରଥମ ସୋପାନ। ଅମ୍ଳଜାନ ଉପସ୍ଥିତିରେ ପାଇରୁଭିକ୍ ଅମ୍ଳରୁ ଅଙ୍ଗାରକାମ୍ଳ ଓ ଜଳ ସହ ଶକ୍ତି ସୃଷ୍ଟି ହୁଏ। ଅମ୍ଳଜାନର ଅନୁପସ୍ଥିତିରେ ବା ଅଭାବରେ ଏଥିରୁ କ'ଣ ହୁଏ? ଅନେକ ଉତ୍ପାଦ, ଯଥାକ୍ରମେ ଇଷ୍ଟରେ ଇଥାନଲ ଓ ଅଙ୍ଗାରକାମ୍ଳ ଏବଂ ପେଶୀ କୋଷରେ କ'ଣ ମିଳେ? ଲାକ୍ଟିକ୍ ସହିତ କ'ଣ ହୁଏ? ଲାକ୍ଟିକ୍ ସହିତ କ'ଣ ହୁଏ? ଶକ୍ତି ଜାତ ହୋଇଥାଏ। ବୁଝିହେଲା? ତାହେଲେ ଆମେ ଯଦି ଡିଟେଲ୍ସ ପଢ଼ିଦେବା ଟେବୁଲରେ। ଦେଖ, ପ୍ରଥମେ ପ୍ରଥମ ସୋପାନ କ'ଣ? ଫାଷ୍ଟ ଯେଟା କମନ୍ ପ୍ରଥମ ସୋପାନ ହେଉଛି ଏଇ ଯେଉଁ ଗ୍ଲୁକୋଜଟା କ'ଣ ହେବ? 6 କାର୍ବନ ବିଶିଷ୍ଟ, ସେଠୁ କ'ଣ ହେଇଯିବ? ଭାଙ୍ଗିଯିବ। ଭାଙ୍ଗିକି କ'ଣ ହେଇଯିବ? 3ଟି ବା 3 କାର୍ବନ ବିଶିଷ୍ଟ 2ଟି ପାଇରୁଭେଟ୍ ଅମ୍ଳ ବା ପାଇରୁଭିକ୍ ଏସିଡ୍ ଓ ଶକ୍ତି ଜାତ ହେବ। ଏଇଟା ହେଲା ଫାଷ୍ଟ ଷ୍ଟେପ୍। ତାପରେ କ'ଣ ହେବ ନା 3ଟି ଷ୍ଟେପ୍ ରହିବ। ଯଦି ଅମ୍ଳଜାନର ଦରକାର ନାହିଁ, ତାହେଲେ ଇଷ୍ଟ କ'ଣ କରିପାରିବ? ଆକୁ ଇଷ୍ଟ କ'ଣ କରେ ନା ଇଥାନଲ ଆଉ ଅଙ୍ଗାରକାମ୍ଳ ପ୍ଲସ୍ ଶକ୍ତିରେ କ'ଣ କରେ? ପରିଣତ କରିଦିଏ। ଏବଂ ଅମ୍ଳଜାନର ଅଭାବରେ ପେଶୀକୋଷ, ପେଶୀକୋଷ କ'ଣ ଜାଣିଛ? ମସଲ ସେଲ୍, ଲାକ୍ଟିକ୍ ଅମ୍ଳ ଆଉ ଶକ୍ତିରେ ପରିଣତ କରିଦିଏ। ଏବଂ ଅମ୍ଳଜାନ ଉପସ୍ଥିତି ସବୁଠୁ ଇମ୍ପୋର୍ଟାଣ୍ଟ। ଅମ୍ଳଜାନ ଉପସ୍ଥିତିରେ କ'ଣ କରେ? ମାଇଟୋକଣ୍ଡ୍ରିଆରେ, ଯାହାକୁ କୁହନ୍ତି ଶରୀରର ବା କୋଷର ଶକ୍ତି କେନ୍ଦ୍ର ବା ପାୱାର ହାଉସ୍ ଅଫ୍ ସେଲ୍, ଠିକ୍ ଅଛି। ଅଙ୍ଗାରକାମ୍ଳ, ଜଳ ଓ ଶକ୍ତିରେ କ'ଣ ହୁଏ? ପରିଣତ ହୋଇଥାଏ। ବୁଝିହେଲା? ତ ଏଇଟା ମନେ ରଖିବା। ହଁ, ଇଥାନଲ ହେଉଛି କ'ଣ ନା 2 କାର୍ବନ ବିଶିଷ୍ଟ ଅଣୁ, ମନେ ରଖିବା। ଲାକ୍ଟିକ୍ ଅମ୍ଳ ହେଉଛି 3 କାର୍ବନ ବିଶିଷ୍ଟ ଅଣୁ। ଦେଖ, ଇଥାନଲ କ'ଣ ହେଇଥାଏ? ତୁମେ ଜାଣିଛ ମିଥେନ୍ ସାହାଯ୍ୟ, ମିଥେନ୍ ମାନେ ଗୋଟିଏ କାର୍ବନ ରହିଲା CH4। Ethanol କହିଲେ କ'ଣ? C2H4, ଆଉ କିଛି ଥିବ, ମାନେ ଡବଲ କାର୍ବନ ଥିବ। ସେ କ'ଣ ପରେ ଜାଣିବା ଅଧିକ। ଓକେ, ତାପରେ ପଢ଼ିବା ଆମେ ଶୋଷଣର ପ୍ରକାର ଭେଦ। ପିଲାମାନେ, ତୁମେ ଜାଣିଛ ଏଇ ଯେଉଁ ଶୋଷଣ ପ୍ରକ୍ରିୟାକୁ ମୁଖ୍ୟତଃ ପ୍ରଥମ ଦେଖିବା ଦୁଇ ଭାଗରେ ବିଭକ୍ତ କରାଯାଇଛି। କ'ଣ ଦୁଇ ଭାଗରେ ବିଭକ୍ତ କରାଯାଇଛି? କ'ଣ ଗୋଟା ଅଛି ଅକ୍ସିଜେନର ଉପସ୍ଥିତିରେ, ଆଉ ଗୋଟା ଅକ୍ସିଜେନର ଅନୁପସ୍ଥିତିରେ। ସିମ୍ପଲ୍ କ୍ୱେଶ୍ଚିନ୍ ପଡ଼ିବ। ତ ଶୋଷଣର ପ୍ରକାରଭେଦ ବା ବାୟୁ ଉପଜୀବୀ ଶୋଷଣ କ'ଣ ଓ ବାୟୁ, ଦେଖ, ବାୟୁ ଉପଜୀବୀ ଶୋଷଣ ଆଉ ବାୟୁ ଅପଜୀବୀ ଶୋଷଣ କ'ଣ ଆମେ ପଢ଼ିବା। ଦେଖ, ଯଦି ଆମର ଶୋଷଣ ପ୍ରକ୍ରିୟାଟା ଅମ୍ଳଜାନ ଉପସ୍ଥିତିରେ ହେଉଥିବା ଶୋଷଣକୁ ବାୟୁ ଉପଜୀବୀ ଶୋଷଣ ବା ଏରୋବିକ୍ ରେସ୍ପିରେସନ୍ ଓ ଅମ୍ଳଜାନ ଅନୁପସ୍ଥିତିରେ ହେଉଥିବା ଶୋଷଣକୁ ବାୟୁ ଅପଜୀବୀ ଶୋଷଣ କୁହାଯାଏ। ଆଉ ଥରେ ମନେ ରଖ, ଅମ୍ଳଜାନ ଉପସ୍ଥିତିରେ ହେଉଥିବା ଶୋଷଣକୁ ବାୟୁ ଉପଜୀବୀ ଶୋଷଣ ବା ଏରୋବିକ୍ ରେସ୍ପିରେସନ୍ ଓ ଅମ୍ଳଜାନ ଉପସ୍ଥିତିରେ ହେଉଥିବା ଶୋଷଣକୁ ଓ ଅମ୍ଳଜାନ ଅନୁପସ୍ଥିତିରେ ହେଉଥିବା ଶୋଷଣକୁ କ'ଣ କୁହାଯାଏ? ବାୟୁ ଅପଜୀବୀ ଶୋଷଣ କୁହାଯାଏ, କୁହନ୍ତି ଏନ୍ ଏରୋବିକ୍ ରେସ୍ପିରେସନ୍ କୁହାଯାଏ। ତ ଜାଣିଲ, ଦୁଇ ପ୍ରକାର ବେଳେବେଳେ କ୍ୱେଶ୍ଚନ୍ ପଡ଼େ, ବାୟୁ ଉପଜୀବୀ ଓ ବାୟୁ ଅପଜୀବୀ ଶୋଷଣ କ'ଣ, ଠିକ୍ ଅଛି। ତ ପରବର୍ତ୍ତୀ ଭିଡ଼ିଓରେ ଆମେ ପଢ଼ିବା ଏଇ ଶୋଷଣର ବିଶେଷତ୍ୱ କ'ଣ, ଠିକ୍ ଅଛି। ଆଉ ବାୟୁ ଉପଜୀବୀ ଶୋଷଣ ଆଉ ବାୟୁ ଅପଜୀବୀ ଶୋଷଣ ମଧ୍ୟରେ ପାର୍ଥକ୍ୟ ଆମେ ଡିଟେଲ୍ସ ପଢ଼ିବା। ଲଙ୍ଗ କ୍ୱେଶ୍ଚନ୍ 5 ମାର୍କ ହେଇପାରେ। ତ ତୁମ ପିଲାମାନେ ମନେ ରଖିଲ, ଆମର ଏକଲବ୍ୟ ବ୍ୟାଚ୍ରେ ଶୀଘ୍ର ଜଏନ୍ ହୁଅନ୍ତୁ, ଠିକ୍ ଅଛି। Thank you, Jay Hind.